ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 4 ନିଉଜ୍, ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ଶୁଣମା ଆର୍ ଜାନମା ସିଧାସଳଖ ପୁରା ନ୍ୟୁଜ୍।
ବ୍ରାହ୍ମଣୀପାଲି ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭଟଲି ବ୍ଲକ ବ୍ରାହ୍ମଣୀପାଲି ଗ୍ରାମରେ ଆଞ୍ଚଳିକ ସ୍ପୋର୍ଟସ ଆନୁକୂଲ୍ୟରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ଗ୍ରୁପ୍ ଏର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ବ୍ରାହ୍ମଣୀପାଲି ଓ କନଗାଁ ଦଳ ମଧ୍ୟରେ ଖେଳ ହୋଇ ବ୍ରାହ୍ମଣୀପାଲି ଦଳ ବିଜୟ ହୋଇ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଦାପାଲି ଦଳ ଓ ବଡ଼ମାଲ ଦଳ ମଧ୍ୟରେ ଖେଳ ହୋଇ ବଡ଼ମାଲ ଦଳ ବିଜୟ ହୋଇଥିଲେ। ଅତିଥି ଭାବରେ ହାତୀସର ସରପଞ୍ଚ ବୀରେନ୍ଦ୍ର ଭୁଏ, ପିଓ ଚିତ୍ରସେନ ମେହେର, ହେମନ୍ତ ପୂଜାରୀ, ଦୟାସାଗର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅଶ୍ବିନୀ ମେହେର, ଅନିଲ ବାଗ, ଶୁଭମ ପାତ୍ର ଓ ଦୀପେଶ ପ୍ରଧାନ ଏହି ଖେଳକୁ ପରିଚାଳନା କରିଥିଲେ। ଭଟଲି ବ୍ଲକ ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକାଶ ଉପରେ ଆଲୋଚନା କଲେ ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରଜ ଭୋଇ। ଛାତ୍ରଛାତ୍ରୀମାନଙ୍କୁ ନେଇ ଆଲୋଚନା କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପାଞ୍ଜଳି ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରଜ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସିଆର୍ସିସି ରମେଶ ଚନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଚକ୍ରଧର ବିଶି, ଶିକ୍ଷକ ମୁନ୍ସି ପାତ୍ର, ଆନନ୍ଦ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୋଷାକ ଓ ଜୋତା ଦେଇଥିଲେ। ଏଥିରେ ବିଦ୍ୟାଳୟର ପରିଚାଳନା ସମିତିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଓ ଶ୍ରୀଯୁକ୍ତ ଭୋଇ ବିଦ୍ୟାଳୟ ଉପରେ ଆଲୋଚନା କରି ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ କାମନା କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟୁକୁଲାର ବିଦ୍ୟାଳୟ ପରିଚାଳନା କମିଟି ଗଠନ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସିଙ୍କ କାର୍ଯ୍ୟକାଳ 3 ବର୍ଷ ପୂରଣ ହୋଇସାରିଥିବାରୁ ଆଜି ଭଟଲି ବ୍ଲକ ଟୁକୁଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଟିଏ, ପିତାମାତା ଓ ଶିକ୍ଷକ ସଭା ହୋଇଥିଲା। ଏଥିରେ ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରି 12 ଜଣ ସଭ୍ୟସଭ୍ୟାଙ୍କୁ ମନୋନୀତ କରାଯାଇଥିଲା। ନୂତନ ଏସ୍ଏମ୍ସିର ବୈଠକ ହୋଇ ଏହି ବୈଠକରେ ସର୍ବସମ୍ମତିକ୍ରମେ କୃଷ୍ଣଚନ୍ଦ୍ର ସାହୁଙ୍କୁ ସଭାପତି ଓ ଜନନୀ ସେଠଙ୍କୁ ଉପସଭାନେତ୍ରୀ ଭାବେ ମନୋନୀତ କରାଯାଇଛି। ଅଶ୍ବିନୀ ଛତର, ଆଲୋକାନନ୍ଦ ସାହୁ, ଝସକେତନ ଭୋଇ, କପିଲେନ୍ଦ୍ର ଭୋଇ, ଫକୀର ସାହୁ, ଉଲ୍ଲାସ ରାଉତ, ବବିତା ସାହୁ, ପ୍ରମିଳା ସାହୁ, କାଞ୍ଚନ ପ୍ରଧାନ ଓ ରେଶମା ବନଛୋର ନୂତନ ଏସ୍ଏମ୍ସିର ସଭ୍ୟସଭ୍ୟା ଭାବେ ରହିଛନ୍ତି। ୱାର୍ଡ ମେମ୍ବର ତନୁଜା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଜୟଶ୍ରୀ ପ୍ରଧାନ, ଆଶାକର୍ମୀ ମୁକ୍ତା ମେହେର, ଶିକ୍ଷକ ପ୍ରତିନିଧି ସୁଶାନ୍ତ କୁମାର ଦାସ, ଛାତ୍ର କ୍ୟାବିନେଟ୍ ଓ ମୀନା ମଞ୍ଚର ସୁଶ୍ରୀ ସ୍ୱାଗତିକା ମେହେର ଓ ସୁବୋଧ ଭୋଇ ସଭ୍ୟସଭ୍ୟା ରହିଛନ୍ତି। ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଦାସ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲି ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ବାଞ୍ଜିପାଲି ଗ୍ରାମରେ ଚାଲିଥିବା ଏନ୍ଏସ୍ଏସ୍ ଶିବିର ଉଦଯାପିତ ହୋଇଯାଇଛି। ଅତିଥି ଭାବରେ ନିତ୍ୟାନନ୍ଦ ପାତ୍ର, ଡାକ୍ତର ମୋହନ ଭୋଇ, ଜାନକୀରାମ ପଣ୍ଡା, ରାଜକିଶୋର ସାହୁ, ସୀତାରାମ ଦାସ, ସୁଶୀଲ କୁମାର ସାହୁ, ଅଧ୍ୟାପକ ଶମ୍ଭୁନାଥ ଠାକୁର ଯୋଗଦାନ କରି ନାରୀ ଶିକ୍ଷା, ଯୋଗ, ପ୍ରାଣାୟାମ, ସ୍ୱଚ୍ଛତା, ପରିବେଶ, ମ୍ୟାଲେରିଆ, ଡେଙ୍ଗୁ, ସ୍ୱାସ୍ଥ୍ୟ ସେବା ଆଦି ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ମାର୍ଗଦର୍ଶନ କରି ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀମାନେ 7 ଦିନ ଧରି ଚାଲିଥିବା ଏହି ଶିବିରରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ସନ୍ଧ୍ୟାରେ ସ୍ୱେଚ୍ଛାସେବୀମାନେ ବାଞ୍ଜିପାଲି ଗ୍ରାମରେ ପଥପ୍ରାନ୍ତ ନାଟକ ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଯୌତୁକ ବ୍ୟାଧି, ବୃକ୍ଷ ମାହାତ୍ମ୍ୟ, କରୋନା ସଚେତନତା ଆଦି ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସେହିପରି ବୁଢ଼ୀପଡ଼ାଠାରେ ମଧ୍ୟ ହୋଇଥିଲା। ଏନ୍ଏସ୍ଏସ୍ ପରାମର୍ଶଦାତା ଅଧ୍ୟାପକ ଶ୍ୟାମଲାଲ ନାୟକ ଅତିଥି ପରିଚୟ ପ୍ରଦାନ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ପ୍ରୋଗ୍ରାମ ଅଫିସର ଅଜିତ ବାରିକ ଉଦ୍ଯାପନୀ ସଭାକୁ ପରିଚାଳନା କରିଥିଲେ ଓ ସୂର୍ଯ୍ୟନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।